ପ୍ରେମିକ ସହ ମିଶି ପତ୍ନୀର ପତି ହତ୍ୟା। ପ୍ରେମିକ ଓ ସ୍ତ୍ରୀ ଗିରଫ, ପୋଲିସର ତଦନ୍ତ ଜାରି। ଅନୈତିକ ପ୍ରେମ ନେଲା ଜୀବନ, ପତ୍ନୀ ପାଲଟିଲା ପିଶାଚିନୀ। ଅନୈତିକ ପ୍ରେମ ସମ୍ପର୍କ ପାଇଁ ବଳି ପଡ଼ିଲା ସ୍ୱାମୀର ଜୀବନ। ଏଭଳି ଏକ ସ୍ପର୍ଶକାତର ଘଟଣା ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ଥାନା ଝାଟିଅଡ଼ା ପଞ୍ଚାୟତ କିଆଖାଳି ଗ୍ରାମରେ ଘଟିଯାଇଛି। ଘଟଣାଟି ଘଟିଛି ଗତକାଲି ରାତିରେ। ସ୍ୱାମୀ ଶଙ୍କର୍ଷଣ ବାରିକ, ବୟସ 42 ବର୍ଷ, ସ୍ତ୍ରୀ ଲକ୍ଷ୍ମୀପ୍ରିୟା ବାରିକ ଏବଂ ଦୁଇ ପିଲା ରାତ୍ରି ଭୋଜନ ସାରି ଶୋଇଥିଲେ। ହଠାତ୍ ବିଳମ୍ବିତ ରାତିରେ ଲକ୍ଷ୍ମୀପ୍ରିୟାର ପ୍ରେମିକ ବସ୍ତା ଥାନା ଜୁଳବନ୍ଧା ଗ୍ରାମର ସପନ ଦାସ ଓରଫ ଦୀପୁ ପ୍ରେମିକା ଘରେ ପହଞ୍ଚିଥିଲା। ତେବେ ଘର ଭିତରେ କୌଣସି କାରଣରୁ ଲକ୍ଷ୍ମୀପ୍ରିୟାର ସ୍ୱାମୀ ଶଙ୍କର୍ଷଣ ଓ ପ୍ରେମିକ ସପନ ମଧ୍ୟରେ କଥା କଟାକଟିରୁ ଯୁକ୍ତିତର୍କ ହୋଇଥିଲା। ଏଥିରେ ଉତ୍ତେଜିତ ହୋଇ ସପନ ଶଙ୍କର୍ଷଣର ବେକକୁ ଚିପି ରଖିଥିବା ବେଳେ ପ୍ରେମିକକୁ ସହଯୋଗ କରିବାକୁ ଯାଇ ସ୍ୱାମୀର ଦୁଇ ଗୋଡ଼କୁ ଜାକି ଧରିଥିଲା ସ୍ତ୍ରୀ ଲକ୍ଷ୍ମୀପ୍ରିୟା। ତେବେ ଏମାନଙ୍କର ହୋସ୍ ଆସିଲା ବେଳକୁ ଶଙ୍କର୍ଷଣର ମୃତ୍ୟୁ ହୋଇଯାଇଥିଲା। ଏଭଳି ଘଟଣାରେ ବିଚଳିତ ହୋଇ ଭିନ୍ନ ରୂପ ଦେବା ସହିତ ଘଟଣା ଛପାଇ ଦେବା ଉଦ୍ଦେଶ୍ୟରେ ଶଙ୍କର୍ଷଣ ମୃତଦେହକୁ ନେଇ ବାଲେଶ୍ୱର ଜିଲ୍ଲା ରାଇବଣିଆ ଥାନା କଳମା ପଞ୍ଚାୟତ ଆମ୍ବତୋଟା ଜଙ୍ଗଲରେ ଗାତ ଖୋଳି ପୋତି ଦେଇଥିଲେ। ମାତ୍ର ଆଜି ଜଙ୍ଗଲ ଯାଇଥିବା ସ୍ଥାନୀୟ ଲୋକମାନେ ଦେଖି ପୋଲିସକୁ ଖବର ଦେଇଥିଲେ। ଉଭୟ ଥାନାର ପୋଲିସ ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ସହାୟତାରେ ମିଳିତ ତଦନ୍ତ ଆରମ୍ଭ କରି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗାତରେ ପୋତା ହୋଇଥିବା ଶଙ୍କର୍ଷଣର ଶବ ଉଦ୍ଧାର କରିଥିଲେ। ପରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଆରମ୍ଭ କରିଥିଲେ। ତେବେ ପରପୁରୁଷର ପ୍ରେମ ପାଇବା ପାଇଁ ସାତ ଦୀପ ଆଠ କଳସ ଛୁଇଁ ବିବାହ ବେଦୀରେ ଅଗ୍ନିକୁ ସାକ୍ଷୀ ରଖି ସାତ ଜନ୍ମ ସାଥୀ ହୋଇ କଟାଇବାର ନେଇଥିବା ଶପଥକୁ ଭୁଲିଗଲା ଲକ୍ଷ୍ମୀପ୍ରିୟା। ଘଟଣାକ୍ରମକୁ ନେଇ ପୋଲିସ ଲକ୍ଷ୍ମୀପ୍ରିୟାକୁ ସନ୍ଦେହ ଘେରରେ ରଖି ପଚରାଉଚରା କରିବାରୁ ସତ ସ୍ୱୀକାର କରିଥିଲା। ପରେ ଲକ୍ଷ୍ମୀପ୍ରିୟାର କହିବା ଅନୁଯାୟୀ ପ୍ରେମିକକୁ ପୋଲିସ ଗିରଫ କରିବାରେ ସଫଳ ହୋଇଛି ଏବଂ ଉଭୟ ମିଳିମିଶି ହତ୍ୟା କରିଥିବା ସ୍ୱୀକାର କରିଥିଲେ। ଏହାକୁ ନେଇ ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ଉଭୟଙ୍କୁ ଗିରଫ କରିଛି। ତେବେ ମାର ଅନୈତିକ ପ୍ରେମ ନିଶା ଅନାଥ କରିଛି ଦୁଇ ନାବାଳକ ସନ୍ତାନକୁ, ଯାହା ସ୍ଥାନୀୟ ଅଞ୍ଚଳରେ ଦୁଃଖର ଛାୟା ଖେଳାଇ ଦେଇଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।